ପିଲାମାନେ, ଆଉ ଗୋଟେ ଭିଡ଼ିଓକୁ ମୋର ତମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗ୍ରହମାନଙ୍କର ନାମକୁ ଜାଣିବା ଇଂଲିଶରେ ଏବଂ ଓଡ଼ିଆରେ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୃଥିବୀ, ପୃଥିବୀକୁ ଇଂଲିଶରେ କୁହାଯାଏ ଅର୍ଥ। ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହକୁ ଇଂରାଜୀରେ କୁହାଯାଏ ମାର୍ସ। ସେହିପରି ବୁଧ ଗ୍ରହକୁ ଇଂରାଜୀରେ କୁହାଯାଏ ମର୍କ୍ୟୁରୀ। ସେହିପରି ପ୍ଲୁଟୋ ଗ୍ରହକୁ ଇଂରାଜୀରେ କୁହାଯାଏ ପ୍ଲୁଟୋ। ପ୍ଲୁଟୋ ହେଉଛି ଗୋଟେ ବାମନ ଗ୍ରହ। ବରୁଣ ଗ୍ରହ, ବରୁଣ ଗ୍ରହକୁ ଇଂଲିଶରେ କୁହାଯାଏ ନେପଚୁନ୍। ଅରୁଣ ଗ୍ରହ, ଅରୁଣ ଗ୍ରହକୁ ଇଂରାଜୀରେ କୁହାଯାଏ ୟୁରାନସ୍। ବୃହସ୍ପତି, ବୃହସ୍ପତିକୁ ଇଂଲିଶରେ କୁହାଯାଏ ଜୁପିଟର। ଶୁକ୍ର ଗ୍ରହ, ଶୁକ୍ର ଗ୍ରହକୁ ଇଂଲିଶରେ କୁହାଯାଏ ଭେନୁସ୍। ଶନି ଗ୍ରହ, ଶନି ଗ୍ରହକୁ ଇଂଲିଶରେ କୁହାଯାଏ ସଟର୍ନ।